ତ୍ରିଲୋଚନ କୁଁଅର, ଡାଙ୍ଗମାଳ। ସକାଳେ ଆଜ୍ଞା ଶୌଚ ସ୍ଥାନେ ବାରହା ଆସିକି ଆକ୍ରମଣ କଲା।
ଆଚ୍ଛା, ତାପରେ?
ସେ ଲୋକ ଫୋକ ଆସିକି ଧରା ବାଡ଼ାବୁଡ଼ି କରିବାର ଘେଦା ଘେଦି ଇଏ କରି ଛାଡ଼ିଲା ରାଜନଗରରେ।
ଆଚ୍ଛା, ତାପରେ ଡାକ୍ତର କଣ କହିଲେ?
କେନ୍ଦ୍ରାପଡ଼ା ଯିବ।
ପାର୍ବତୀ କୁଁଅର।
ଘର?
ଡାଙ୍ଗମାଳ।
ଆଚ୍ଛା, କଣ?
ବାରହା ଆଗେ ଚିରି ଚାରି ପକେଇଛି ତାର ସବୁ।
ଆଚ୍ଛା, କାହାର?
ମୋ ସ୍ୱାମୀର।
କଣ ତାଙ୍କ ନାଁ?
ତ୍ରିଲୋଚନ କୁଁଅର।
ଆଚ୍ଛା, କେମିତି ଜାଣିଲେ ବାରହା ଚିରି ଦେଇଛି?
ହାଉଳି ଖାଇକି ସବୁ ଦାଣ୍ଡ ଫାଣ୍ଡ ଲୋକ ସବୁ ଘେରି ପଇଲେ ଆସିକିରି। ଦେଖିଲା ଆଉ ଚିରି ଚାରି ପକେଇଲା, ମାଡ଼ି ବସି ଚିରି ଚିରି ପକଉଥିଲା, କାମୁଡ଼ି କୁମୁଡ଼ି ଛିଣ୍ଡେଇ ପକେଇଛି, ଓଠ ଫଟ ଜଙ୍ଘ ଫଙ୍ଗ ସବୁ ଏଇଭଳିଆ କରିଛି।
ଆଚ୍ଛା, ତାପରେ?
ସେଥିପାଇଁ ଆମ୍ବୁଲାନ୍ସ ଗାଡ଼ିରେ ହାଉଳି ଖାଇକି ସବୁ ଲୋକ ନେଇକିରି ଆସିଲେ ଆଉ।
ଆଚ୍ଛା, ଏବେ ପୁଣି କଣ ଡାକ୍ତର କହିଲେ?
ଏବେ ଡାକ୍ତର ତାକୁ ଷ୍ଟିଚ୍ ପକେଇବେ, ସିଲେଇ କରିବେ। ସିଲେଇ ନ କଲେ ତାକୁ କେନ୍ଦ୍ରାପଡ଼ା ନେଇଯିବୁ, ନହେଲେ କଟକ ନେଇଯାଇପାରିବୁ ଆଉ।